ଆରେ ମାଛ ଫାଛ ଅଛି ଆଉ ନାଇଁ କି? ହଉ।
ମୁଁ ହାଣ୍ଡିଆ ପିଇବି।
ତୁ ହାଣ୍ଡିଆ ପିଇବୁ? ଏଇ ଇଏ ପିଇବ କହିଲାଣି। ହଁ।
ହାଣ୍ଡିଆ ଖାଆନ୍ତି।
4 ଦିନ ଲାଗିବ।
କେତିକି ଚପ୍ ଆଣିଥିଲେ? ପାଞ୍ଚଟା ଚପ୍ ଆଣିଥିଲେ କଣ?
ହେଇଲୋ ରାଜା ଭାଇ, ପାଞ୍ଚଟା ଚପ୍ ଆଣିଥିଲେ, ଆଉ କେତେଟା ଚପ୍ ଆଣିଥାନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏତେ ଦିନ ପରେ ଆଜିର ପାଣିପାଗଟି ଏତେ ସକାଳୁ ସକାଳୁ ସୁନ୍ଦର, କୁହୁଡ଼ି ନାହିଁ, କାଁଳିଆ ପାଣିପାଗ, ଆଉ ସକାଳୁ ବଢ଼ିଆ ପବନ ବହୁଛି। ଆକାଶ ପୁରା ଯେମିତି ପରିଷ୍କାର। ସକାଳୁ ଯେଉଁ କୁହୁଡ଼ି ରୁହେ ସେ କୁହୁଡ଼ି ନାହିଁ, ନହେଲେ ସକାଳେ କାକର ପଡ଼ିଥିବ, ଚାଲିଲା ବେଳକୁ ଗୋଡ଼ରେ ପାଣି ଲାଗୁଥିବ, ଜୋତାରେ କାଦୁଅ ଲାଗୁଥିବ, କିନ୍ତୁ ବଢ଼ିଆ ପାଣିପାଗ ଦେଇ ଆମେ ସକାଳୁ ସକାଳୁ ଏ ବିଲ ବାଡ଼ିରେ ବୁଲୁଛେ। କାକୁଡ଼ି ତୋଳା ଚାଲିଛି ସକାଳୁ ସକାଳୁ। ଆଉ ଇଏ ଭଲ ପୁରା କଳା ଘୁମର କାକୁଡ଼ି। ଆଉ ବଢ଼ିଆ କୋହଲା ପବନ ବହୁଛି, ତା ସହିତ ସକାଳୁ ସକାଳୁ କାକୁଡ଼ି ତୋଳା ହେଉଛି। ଆମର ଏପଟେ ଦାଦା ହେବେ, ସିଏ ମଧ୍ୟ କାକୁଡ଼ି ତୋଳାତୋଳି କରୁଛନ୍ତି। ଦାଦା, ବାହାରୁଛି ଭଲ କାକୁଡ଼ି ଆଜ୍ଞା? ମୁଣ୍ଡ ହଲଉଛନ୍ତି, ଶୁଭୁନି ବୋଧେ ଭଲ କିନି। ଈଶ୍ୱର ଆପଣଙ୍କୁ ସବୁବେଳେ ଅପରଚୁନିଟି ଦେଇଥାନ୍ତି। ବେଳେବେଳେ ଆପଣ ନିଜ ଜୀବନକୁ ଲକ୍ଷ୍ୟ କରନ୍ତୁ, ଏଇଟା ସତ କଥା। ଯେଉଁ ଲୋକଙ୍କ ପାଖକୁ ପଇସା ଅଳ୍ପ ବହୁତ ଆସୁଛି, କିନ୍ତୁ ସେମାନେ ତାକୁ ହତାଦର କରୁଛନ୍ତି ଆଉ କିଛି ବଡ଼ ଆଶାରେ, ବେଳେବେଳେ ସେମାନେ ଜୀବନରେ ପସ୍ତେଇଥାନ୍ତି ଯେ ମୋ ପାଖକୁ ଆସୁଥିବା ଧନଟି ଚାଲିଗଲା, ପରେ ମୁଁ ଚେଷ୍ଟା କରି ମଧ୍ୟ ସେତିକି ଧନ ପ୍ରାପ୍ତି କରିପାରିଲି ନାହିଁ। ଏହା ମୋର ଅନୁଭୂତି, ଆଉ ଅନେକ ଲୋକଙ୍କ ମୁଖରୁ ମଧ୍ୟ ମୁଁ ଏହା ଶୁଣିଛି। ଗାଁ ଗହଳି କଥା ତ ଅଲଗା, ସହରାଞ୍ଚଳରେ ଆପଣ ଯାଇ ପଚାରନ୍ତୁ, ଅନେକ ଲୋକ ରହିଛନ୍ତି। ବିଶେଷ କରି ଯେତେବେଳେ ମୁଁ ସହରରେ ରହୁଥିଲି, ସିଏ ଛୋଟ ସ୍ତରର ବ୍ୟକ୍ତିଠାରୁ ଆରମ୍ଭ କରି ବଡ଼ ସ୍ତରର ବ୍ୟକ୍ତିମାନଙ୍କ ସହିତ ମୋର ଅଳ୍ପ ବହୁତ କିଛି ନା କିଛି ସମ୍ପର୍କ ରହିଥିଲା। ମୁଁ ସେମାନଙ୍କୁ ସେମାନଙ୍କର ଜୀବନ କଥା ପଚାରେ। ଅନେକ ଲୋକ ତାଙ୍କ ଜୀବନର ଯେଉଁ ଦୁଃଖଦ ବା ଷ୍ଟ୍ରଗଲର ସମୟ ବଖାଣନ୍ତି। ଆଉ କିଛି କିଛି ବ୍ୟକ୍ତି ଏବେ ବି ଅଛନ୍ତି, 7-8 ହଜାର ଟଙ୍କାରେ 8-9 ଘଣ୍ଟା ଖଟୁଛନ୍ତି। ଯାଇକିରି ଆପଣ ଯଦି ଦେଖିବେ, ଅନେକ ସିକ୍ୟୁରିଟି ଭାଇମାନେ ଅଛନ୍ତି, ସେମାନଙ୍କୁ ଥରେ ପଚାରି ଦେଖନ୍ତୁ, ସେମାନେ 16 ଘଣ୍ଟା ଲେଖା ଡ୍ୟୁଟି କରନ୍ତି ତାଙ୍କର ଜୀବନ ଜୀବିକା ପାଇଁ। ତେଣୁ କଥା ହେଉଛି, ଆମମାନଙ୍କ ପାଖକୁ ବେଳେବେଳେ ଅଳ୍ପ ହଉ ବା ବହୁତ ହଉ କିଛି ଉପାର୍ଜନର ଯୋଗ ଆସିଥାଏ, କିନ୍ତୁ ହାତ ଛଡ଼ା ବେଳେବେଳେ କରିଥାଉ। ପରିଆଇ, ହାଡ଼ ଭଙ୍ଗା ଶୀତରେ କାମ ହେଉଛି ତ ରାତିରୁ ଆସି। ଆଉ କ'ଣ କୋବି ତୋର ବାହାରିଲାଣି ନା ନାଇଁ?
ନା ବା, ଏ କୁଣ୍ଡି ଆସୁଛି, ଆଉ ଟେକି ଟାକି ଦେଲେ ପାଣ୍ଟା କାଟିଯିବ ସାଙ୍ଗେ ସାଙ୍ଗେ।
ଆଚ୍ଛା, କୋବି କେତେ ବର୍ଷ କେତେ ଗୁଣ୍ଠୁ ଲଗେଇଛୁ?
ଏ ବର୍ଷ ଲାଗିଛି 5-6 ହଜାର ଖଣ୍ଡେ ଗଛ ଲାଗିଛି।
5-6 ହଜାର ଗଛ। ତଥାପି କେତେ ଅମଳ ହେଲାନି ନା ଅମଳ ହେଇନି ନା ହବ କେବେ?
ଅମଳ ସବୁ କୁଣ୍ଡି ବହି ସବୁ। କଟା ହବ ଆଉ 15 ଦିନ ପରେ କଟା ହବ, ଆଉ ଆରମ୍ଭ ହେଇଯିବ ଆଉ।
ହଉ, ଯାହା ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ। ସେମିତି ଚାଷବାସରେ ମନୋଯୋଗ ଦେଇକିରି ଦୁଇ ପଇସା ଲାଭ ପା।
କଣ?
ଆର ବର୍ଷ ତ ଗାଡ଼ି ଚୋରି ହେଇଯାଇଥିଲା ଆଉ।
ହଁ।
ଇଏ ନଦୀ କୂଳିଆ ଜମି, ଏପଟରେ କୋବିର ସ୍ଥିତି କ'ଣ ହେଲାଣି ଦେଖିବା। କୋବି ସେ ଯେଉଁ ଆଗ ପଠାଟା ଦେଖାହେଉଛି, ସେଇଟା ସବୁ କଟାକଟି ହେଲାଣି। କୋବି ଫୁଲ ସବୁ ଇଏ ଅଳ୍ପ ଅଳ୍ପ କୁଣ୍ଡି ଆସିଲାଣି, ଯେଉଁ କହନ୍ତି କୁଣ୍ଡିଆକୁ କହୁଛନ୍ତି, ଛୋଟ ମୋଟ ହେଲାଣି। ଆଉ 15 ଦିନ ଇଏ ସବୁ କଟାକଟି ହେବ। ଆଉ ଇଏ ପୁରା ପାହାଡ଼ିଆ ଜମି ଭଳିଆ ଦେଖାଯାଉଛି। ଏପଟେ ରହିଲା ଉଚ୍ଚ, ଇଏ ଧୀରେ ଧୀରେ ଯେମିତି ସୋପାନ ପଦ୍ଧତି ଭଳିଆ ଚାଷବାସ ହେଇଛି। ଇଏ ଖାଲି କୋବି ଚାଷ ହେଇଛି। ଆଉ ସେପଟ ଯେଉଁ ପଠାଟା ଦୂରରେ ଦେଖାହେଉଛି, ଯେଉଁ ଗଛ ବୁଛ ଦେଖାହେଉଛି, ସେପଟେ ସରୁଆ ସରୁଆ ପଠା ରହିଛି, ସିଏ ସବୁ ବାଇଗଣ ଫାଇଗଣ ଅନେକ ଚାଷ ଲାଗିଛି। ଏଇଠୁ ପ୍ରାୟତଃ ଏଇ ଯେଉଁ ବେଲ୍ଟଟା ରହୁଛି ଆମର ଲୁଣାର ବେଲ୍ଟ, ଆମେ ଯଦି ଦେଖିବା 20 କିଲୋମିଟର ପାଖାପାଖି ଏଇ ଲୁଣାର ପଠାରେ ଚାଷବାସ ହେଉଛି। ଘାସ ଯେତିକି ଶାଗ ସେତିକି ନା କି? ଘାସ ବହୁତ ହେଇଯାଇଛି। ଆଉ କୋଶିଳା ଶାଗ ଓପାରୁଛି। ଆକୁ ସବୁ ଲାଲ ଶାଗ ମଧ୍ୟ କହନ୍ତି ହିନ୍ଦୀରେ ବୋଧେ। ଏଇ ଯେ ଚୁଲି ବାହାରକୁ ଜଳୁଛି। ମାଛ ଭଜା ଚାଲିଛି। ସମୟ ସାଙ୍ଗମାନେ 9:30 ପାଖାପାଖି ହେଲାଣି। ବିଲରେ ଧାନ କଟା ଚାଲିଛି। କାଲି ମୟୁରଭଞ୍ଜରୁ ଭାଇମାନେ ଆସିକି ପହଞ୍ଚନ୍ତି। ଆରେ ଲିଟିଲି ଆ, ଏଇଠୁ ଏତିକି ପଳେଇବା, ବିଲ ଆଡ଼େ କାହିଁ ପଶିବା? ଆସ୍ତେ ଆସ୍ତେ ଚାଲେ। ଏଥିରେ ଚଳପ୍ରଚଳ ବେଶୀ ନାହିଁ ବୋଲି ଏ ଯେମିତି ବଣ ଜଙ୍ଗଲ ୟା ଭଳିଆ ହେଇଛି। ଆଉ ସାଙ୍ଗମାନେ, ବିଲରେ ବର୍ତ୍ତମାନ ତ କାମ ହବ ଆଉ ଧାନ କଟା ଚାଲିଛି। ମୟୁରଭଞ୍ଜରୁ ଭାଇମାନେ ଆସିଛନ୍ତି। ଆଉ ମନୁ ଭାଇ ଏ ବର୍ଷ ଆସିଲାନି। ମନୁ ଭାଇ ଆସିଲାନି କ'ଣ, ସେ ବାରିପଦା ଯାକେ ଆସିଥିଲା, ହଠାତ୍ ତାଙ୍କ ସାହିରୁ କିଏ ଗୋଟେ ଲୋକ ମରିଗଲା, ସିଏ ସେଇଠୁ ରିଟର୍ଣ୍ଣ କରି ଗାଁକୁ ପଳେଇଲା। ଆଉ ଜଣେ ଭାଇ ଆସିଲେ। ବର୍ତ୍ତମାନ 2 ଜଣ ଭାଇ ଅଛନ୍ତି, ବିଲରେ କାଟୁଛନ୍ତି। ଆଉ ସମୟ 9:30 ପାଖାପାଖି ହେଇଗଲାଣି। ପଖାଳ ଫଖାଳ ଆସିଛି, ସେଠାରେ ଖାଇବେ। ଆଜି ଦିନମାନ କାମ ହବ। ଏଇ ତ ଜୀବନ, ସୁଖ ଦୁଃଖର ସବୁବେଳେ ସାଥିରେ ସମସ୍ତେ ଥିବେ ନଥିବେ। ଧାନ କଟା ମେସିନ୍ କେମିତି ଧାନ କଟା ହେଉଛି ଦେଖ।
ଏଇଟା ଆରେ ମୁନିଆଟା।
ମୁନିଆଟା ବା ସେଇ ଯୋଉ ଦାନ୍ତିରେ ସେ କାଟିବ। ରାଜୁ ଭାଇ, ତମର ସେପଟରେ ମୟୂରଭଞ୍ଜରେ କେବେଠାରୁ ଧାନ ଫାନ କାମ ସଇଲାଣି?
ଆମ ସେପଟେ ତ ଧାନ କଟା ସରିନି।
ଆଉ କିଛି କିଛି ଲୋକଙ୍କର ଅଛି ନା କି?
ଲୋକଙ୍କର ଅଛି। ଆଉ ଆମର ବନ୍ଧର ତ ପାଣି ଡ୍ୟାମ୍ ଫୁଲ୍ ହେଇଗଲା।
ଆଚ୍ଛା, ଡ୍ୟାମ୍ ଫୁଲ୍ ହେଇଗଲା। ତମର ସେ ଯୋଉ ହଳଦିଆ ଡ୍ୟାମ୍ ନା ଆଉ କ'ଣ, କୋଉ ଡ୍ୟାମ୍ କଥା କହୁଛ?
ହଳଦିଆ ଡ୍ୟାମ୍ ଫୁଲ୍ ହେଇଗଲା, ସେ ଜମି ଗୁଡ଼ା ତ ସବୁ ବୁଡ଼ିଗଲା।
ବୁଡ଼ିଗଲା ନା କି? ଆଉ ଏ ଧାନ ପରେ ପରେ କ'ଣ ସବୁ ଫସଲ ହବ ନା ପଡ଼ିଆ ସେମିତି ପଡ଼ିବ?
ନା, ଫସଲ ହବ, ଧାନ ଚାଷ ହବ।
ଇଏ ଭାଇଙ୍କର କ'ଣ ସବୁ ଫସଲ ହେଇଛି? ଧାନ ନା କି? ଏ ବର୍ଷ ଧାନ କ'ଣ କେମିତି ହେଇଛି ଭାଇ ତମର ସେପଟରେ? ମାନେ ଧାନ ଅମଳ ଯୋଉ କହିବା କଥା, ଫଳ ଭଲ ହେଇଛି?
ହଁ।
ଆଁ?
ବର୍ଷା ତ ଏତେ ହେଲାନି।
ଆଉ ଡ୍ୟାମ୍ ପାଣି ତମର ସୁବିଧା ଅଛି ନା ଡ୍ୟାମ୍ ପାଣି ଠିକ୍ ସମୟରେ ଆସିଲାନି? ଛାଡ଼ି ନାହିଁ।
ଡ୍ୟାମ୍ ପାଣି ତ ସବୁ ଖାଇଦେଲା, ସବୁ ଧାନ ବୁଡ଼େଇଦେଲା।
ହଉ ହଉ।
ସେଥିପାଇଁ ଆମେ ଏପଟେ କାଟିବାକୁ ଆସିଲୁ।
ରାଜୁ ଭାଇ ସହିତ ଦେଖା ହେଇଥିଲା ସେଇ ଯୋଉ ଲାଷ୍ଟ ଟାଇମ୍ ଯାଇଥିଲି, ଶେଷ ଦିନ ଆମେ ପକୁଡ଼ି ଫକୁଡ଼ି ଖାଇକିରି ଆସିଥିଲୁ ବା। ସେ ଯୋଉ ଛକ, ସେଇଟା କି ଛକ କହିଲ?
ହାତୀମୁଣ୍ଡା।
ହାତୀମୁଣ୍ଡା ଛକ, ହାତୀମୁଣ୍ଡା। ହଁ, ରାଜୁ ଭାଇଙ୍କର ଛୁଟିକି ଦେଖ। ଆଉ ମନୁ ଭାଇ ତ ଆସିଲେନି, ଆମ ରାଜୁ ଭାଇ ଆସିଲେ। ଇଏ କେତେ ଦିନ ହେଲା ବନ୍ଧା ହେଲାଣି ଭାଇ ଏମିତି?
ଏଇ ମାସେ 2 ମାସ।
ମାସେ 2 ମାସ ହେଲା। କ'ଣ ଷ୍ଟାଇଲ୍ କରୁଛି ବୋଧେ ପୁଅ ନା କି? ଟୋକା ଷ୍ଟାଇଲ୍ କରୁଛି। ବଢ଼ିଆ ପିଲାଟା, ଯୋଉ ଗଛକୁ ଚଢ଼ିଲା ମାନେ ପବନ ଭଳିଆ, ମାଙ୍କଡ଼ ଭଳିଆ ଚଢ଼ିଗଲା। ତାକୁ କ'ଣ କାଇ ପୁମ୍ପୁଡ଼ି ନା କ'ଣ କୁରକୁଟି କହନ୍ତି ନା କି? କୁରକୁଟି, କୁରକୁଟି। ଧନ ମା କ'ଣ ସେ ଟିଫିନରେ ପୂରେଇକି ଦେଇଛି?
ପଖାଳ।
ଆଉ କ'ଣ ଅଛି?
ଆମେ ଜାଣିନୁ।
ଖୋଲିଲେ ଜଣା ପଡ଼ିବ ନା କି? ଖୋଲିଲ ଟିକେ ସେ ଉପରଟା। ଆରେ ମାଛ ଫାଛ ଅଛି ଆଉ ନା କି? ହଉ ହଉ ହଉ।
ତମେ ଏବେ ମାଛ ଆଣିଥିଲ?
ହଁ, ମୁଁ ଯାଇ ଆଣିଥିଲି ବା।
ଶୁଖୁଆ କି ଠୁକା ଆଣିଥିଲ?
ସବୁ କାଢ଼ିଦିଅ, ପଦାକୁ କାଢ଼ିଦିଅ। ହଁ, ପଦାକୁ ଗୋଟେ ଗୋଟେ କାଢ଼ିକି ରଖ।
କେତେ ଭାତ ଲୋ ଲୋ ଧବା। ଏଇଟା କୋନଟା? ଇରେ ଲୁଣ, ଲୁଣ।
ଲୁଣ ଲଙ୍କା ରଖ ସେଇ
ଲୁଣ ଲଙ୍କା ତ ଭେଦି ଦେଇଛି।
ହୁଁ ବା ଏଇଠି ନେଇଆ, କଂସା ହରିକା ନେଇଆ, ରାଜୁ ଭାଇ ପାଖକୁ ନେଇଆ ସେ। ହଁ, ସେଇଠି ରଖ। ହଁ, ତମେ କେତେ ଜମି କରିଥିଲ?
ଏଇ ମାଣେ।
ମାଣେ ମାନେ ଗୋଟେ ଏକର?
ଗୋଟେ ଏକର।
ମାନେ ଭାଗ ନା ନିଜର?
ନିଜର, ନିଜର।
ନିଜର। ତଥାପି କ'ଣ କ'ଣ ଧାନ କରିଥିଲ ଚାଷ?
ଏଇ ଧାନ ତ ଆମର।
କୋଉ କିସମ ସବୁ?
କାଳି ଚମ୍ପା।
କାଳି ଚମ୍ପା।
ଆଜ୍ଞା।
ସିଏ ମାନେ ବଡ଼ ଦାନା ନା ଛୋଟ ଦାନା? ବଡ଼ ଦାନା।
ଆଜ୍ଞା।
ଏବେ କେତେ ଧାନ ଚାଲିଛି ତମର ସେପଟେ କୁଇଣ୍ଟାଲ?
କୁଇଣ୍ଟାଲ ଆମ ସେପଟେ 18-19 ଚାଲିଛି।
18-19 ଚାଲିଛି ନାଇଁ କି? ରାଜା ଭାଇ, ତମେ ପ୍ରଥମେ ଆସିଲା ଆମ ଏ ଅଞ୍ଚଳକୁ ନାଇଁ କି?
ଆଜ୍ଞା।
ଆଗରୁ ତ କେବେ କ'ଣ ଆସିଥିଲ?
ନା।
ସେ ଭାଇ କେବେ ଆସିଛ?
ନା, ପ୍ରଥମ।
କେତେ ସମୟ ଲାଗିଲା? କାଲି କେତେବେଳେ ବାହାରିଲ?
କାଲି 11ଟା ବେଳେ ବାହାରିଲେ, ବାରିପଦାରେ ବସିଲେ ଗୋଟେ ବେଳେ।
11ଟା ବେଳେ।
ବାରିପଦାରେ ଗୋଟାଏ ବେଳେ, ଆଉ ସେଥିପାଇଁ ଲେଟ୍ ହେଇଗଲା ଆଉ ନାଇଁ କି? ଗୋଟାଏରେ ବସିଲେ ବସ୍ ବୋଧେ 3.5 ଘଣ୍ଟା ଖଣ୍ଡେ ଲଗାଉଛି ନା 4 ଘଣ୍ଟା?
4 ଘଣ୍ଟା।
4 ଘଣ୍ଟା ଲଗାଉଛି ନାଇଁ କି? ତାପରେ ଏଇଠି ଚଣ୍ଡିଖୋଲରୁ ଇଏ ପକେଇ ପକେଇ ଆଣିଲା ବେଳକୁ ଏ ଘଣ୍ଟା ହେଇଯାଇଥିବ ଆଉ କ'ଣ। ହୁଁ, ଶୁଖୁଆ ଟିକେ ଆମ ସେ ସାନ ଭାଇ ଯାଇଥିଲା ପାରାଦ୍ୱୀପ, ତାକୁ କୁହାଯାଇଥିଲା, ସେ ଆଣିଥିଲା ଟିକେ। ଆଉ ମୂଳା ଭଜା ଆଉ ମାଛ। ସକାଳେ ଯାଇ ମାଛ ଫାଛ ଆଣିଥିଲି ସେପଟେ ଦୋକାନରୁ। ଆଉ ଧନ ଲିଟିଲ ପାଇଁ ଯାଇଥିଲି, ଇଟିଲି ଟିକେ ଆଣିଥିଲି, ଇଟିଲି ଟିକେ ଖାଇଥିଲି। ଭଲ ଲାଗିଲା ଇଟିଲି?
ତମେ କେତିକି ଚପ୍ ଆଣିଥିଲ? 5ଟା ଚପ୍ ଆଣିଥିଲ କଣ?
ହେଇଲୋ ରାଜା ଭାଇ, 5ଟା ଚପ୍ ଆଣିଥିଲି। ଆଉ କେତେଟା ଚପ୍ ଆଣିଥାନ୍ତି? ଇଟିଲି ଆଣିଲି, ଅଧିକ ଆଣିଲି, ଚପ୍ ତା ପାଖରେ ନଥିଲା, 5ଟା ଥିଲା, କହିଲା ଲୋକ ଖାଇବେ। ମୁଁ କହିଲି ହଉ, ସେ ଚାରି ପାଞ୍ଚଟା ଖଣ୍ଡେ କ'ଣ ପକେଇଦେ। ଆଉ କେତେଟା ଆଣିଥାନ୍ତି ଚପ୍ କହୁନୁ ଝୁଅ, କେତେଟା ଆଣିଥିଲେ ହେଇଥାନ୍ତା?
ଝୁଅ ତିନିଟା ଖାଇଦେଲା, ମୁଁ ତ ଫାଳେ ଖାଇଛି।
କ'ଣ କୁହ, ଆର ସମାଧାନ କ'ଣ କୁହ ରାଜୁ ଭାଇ?
ମୁଁ ତ ଟିକେ ଖାଇଛି, ଫାଳେ ଖାଉଥିଲି।
ହଁ।
ଟିକେ ଜୁବୁଲି ନେଇଗଲା।
ଓ, ଜୁବୁଲ ଦେଇ ନେଇଗଲା।
ମୁଁ ଟିକେ ଖାଇଛି।
ଆଉ କ'ଣ ବଙ୍ଗ ଭାଇ, ଦେଖ ଛୁଆଙ୍କ କଥା ଦେଖ। ସିଏ ଚପ୍ ଛାଣୁଥିଲା, ମୁଁ କହିଲି ଡେରି ହବ, ଚାରି ପାଞ୍ଚଟା ଥିଲା, କହିଲା ଆଉ ଏଖିଣା ଛାଣିବି, ସେ ଲୋକ ବସିଛନ୍ତି। ମୁଁ କହିଲି ଯାହା ଅଛି ପକେଇଦେ। ତଥାପି ତମର ଆ ଦେହରେ କମ୍ପ୍ଲେନ୍। ହାଁ, ଲିଟିଲ୍ ଅଧିକା ଖାଇଛି ବୋଧେ ନା ଧନ ଖାଇଛି ଅଧିକା?
ସେ ତିନିଟା ଖାଇଦେଇଛି, ମୁଁ ଟିକେ ଏତିକି ଖାଇଛି, ଜୁବୁଲେଇ ନେଇଗଲା।
ଓ, ସେ ତିନିଟା ଖାଇଛି। ଓ, ଧରିକିରି ଗୋଟା ବୁଲିକିରି ଖାଉଥିଲା ଯୋଉଟା, ସେଇଟା ବି ଗଣିଛ ନା ନାହିଁ?
ହଁ, ସେଟା ଆଉ ରୋଷେଇ କରି ଦିଟା ଖାଇଦେଇଛି।
ହଁ, ବୁଝିଲ ଟି ରାଜୁ ଭାଇ, ଦେଖ ତାଙ୍କ କଥା ଦେଖ।
ହୁଁ।
ତମର ପିଲାପିଲି କ'ଣ ନା ବାହା ହେଇନା ବା?
କାହାର?
ତମର?
ଆମର ପିଲାପିଲି ହେଇଛି।
ରାଜୁ ଭାଇ ବାହା ହେଇଛି?
ଆଜ୍ଞା।
ହଁ, ହଉ ହଉ, ଯାହା ହଉ, ସବୁ କାମରେ ପାରଙ୍ଗମ, ଗଛ ଚଢ଼ା ଠାରୁ ଆରମ୍ଭ କରି। ସେଇ ମନ ଅଛି ଯୋଉ ରାଜୁ ଭାଇ, ମନୁ ଭାଇ ଚଢ଼ିଲାନି ଗଛକୁ, ଇଏ ଯୋଉ ଚଢ଼ିଗଲା ରେ ବଙ୍ଗ ଭାଇ କହନାରେ, ମାନେ ସେ ସରୁଆ ଗଛ, ଶାଳ ଗଛଟାକୁ, ଶାଳ ନା ପିଆ ଶାଳ ସେଇଟା?
ଶାଳ ଗଛ।
ଶାଳ ଗଛ। ସେ ଯୋଉ କୁରକୁଟି ହେଇଥିଲେ, କୁରକୁଟି ମାନେ ନାଲି କାଇ ତାକୁ କହନ୍ତି ନା କଳା କାଇ ତାକୁ କ'ଣ କହନ୍ତି?
ନାଲି କାଇ।
ନାଲି କାଇ ନାଇଁ କି?
ଆଜ୍ଞା।
ଚଢ଼ିଗଲା ଆମର ରାଜୁ ଭାଇ। ମୁଁ କହିଲି ଏତେ ସରୁ ଡାଳ ଯେମିତି ମାଙ୍କଡ଼ଙ୍କ ପରି। ଆଉ ଯାହା ହଉ, ଭାରି ଖୁସି ଲାଗିଲା ତମ ମୟୁରଭଞ୍ଜରେ କିଛି ଦିନ ରହି। ପାଣିପାଗ ପରିବେଶ ବହୁତ ନିଆରା।
ହୁଁ।
ଆଉ ପର୍ବ ତ ପୁଣି ଆଗକୁ ମକର ଫକର ଉତ୍ସବ ପୁରା ଧୁମଧାମରେ ହବ ଆଉ ନା କି?
ହଁ, ମକରରେ ଆମର ମେଳା ହବ।
ମକରରେ
ମେଳା ହବ।
ମେଳା ହବ। ଆଉ ସେ କୁକୁଡ଼ା ଲଢ଼େଇ ଘଡ଼ିକା ବି ହେଉଛି ଏବେ ନା କି?
ହଁ।
ହୁଁ, ହଉ।
ଆଉ କ'ଣ କରାଯିବ?
ବାପା, ମୁଁ ଟିକେ ମହୁର।
ହଁ, କ'ଣ ହାଣ୍ଡିଆ ପିଇବୁ? ଏଇ ହାଣ୍ଡିଆ ପିଇବ ରାଜୁ ଭାଇ, ଗୋଟା ଖାଲି ହାଣ୍ଡିଆ କରିଦେବ ତ।
ହୁଁ।
ହାଣ୍ଡିଆ ପିଇବ ଏଇ? ହାଁ, ହାଣ୍ଡିଆ କ'ଣ ପଚାରୁନୁ?
ହାଣ୍ଡିଆ କଣ?
କହ ରାଜୁ ଭାଇ, ହାଣ୍ଡିଆ କ'ଣ ପଚାରିଲୁ? କହ ଦାଦା, ହାଣ୍ଡିଆ କ'ଣ କହ।
ଦହି ଦହି।
ଦହି ହାଣ୍ଡିଆ ପିଇବୁ? ଆଁ, ବଙ୍ଗ ଭାଇ କାଲି ଟିକେ ହାଣ୍ଡିଆ ତିଆରି କରିଦେବ ତ ଦୁଇ ଜଣ ମିଶି, ଆମ ପୁଅକୁ ଟିକେ ଦେବ ହେଲା। ଯାହା ହଉ ସାଙ୍ଗମାନେ, ଆମ ଓଡ଼ିଆମାନଙ୍କର ପଖାଳଟା ନୀତିଦିନିଆ ଖାଦ୍ୟ। ଆଉ ପଖାଳ ଖାଇଦେଲେ ପେଟ ଥଣ୍ଡା ରୁହେ ଆଉ ଦିନ ତମାମ କାମ କରିବାକୁ ଭଲ ଲାଗେ। ସେଥିପାଇଁ ମୋର ବି ସକାଳୁ ପଖାଳ, ମୁଁ ସକାଳେ ପଖାଳ ଆଉ ମୂଳା ଭଜା ହେଇଥିଲା, ପିଆଜ ରସୁଣ ଲଙ୍କା ଲଗେଇକିରି ଖାଇକିରି ଆସିଲି। ଆଉ ପଖାଳ ଖାଇଦେଲା ମାନେ ମୋତେ ଭାରି ଭଲ ଲାଗେ, ପେଟଟା ଥଣ୍ଡା ରୁହେ, କାମ ଦିନମାନ ଯେତେବେଳେ ଯାକେ ଚାଲୁଛି ଚାଲୁ। ଆଉ ଭାଇମାନେ, ରାଜୁ ଭାଇ, ତମେ ଯେଉଁ ସକାଳେ ଯେଉଁ ତମ ବିଲ ଫିଲ କାମ କରିବାକୁ ଯାଅ, ପଖାଳ ନା କ'ଣ ହାଣ୍ଡିଆ ଫାଣ୍ଡିଆ ନା କ'ଣ ଚାଲେ?
ଆଜ୍ଞା। ହାଣ୍ଡିଆ ବି ପଖାଳ ବି।
ହାଣ୍ଡିଆ ବି ପଖାଳ ବି ଦୁଇ ପ୍ରକାର, ଯାହା ଯେତେବେଳେ ହେଲା ଆଉ ନାଇଁ କ'ଣ?
ଆଜ୍ଞା।
ହାଣ୍ଡିଆ ଦିନେ ବନେଇବ ତ ଆମେ ଟିକେ ଖାଇବା।
ହୁଁ।
ପଖାଳ କେତେ ଦିନ କ'ଣ ହେଲେ ଯାଇ ଯେ ହବ ହାଣ୍ଡିଆ?
ଏବେ ମୁଁ ହାଣ୍ଡିଆ ପିଇବି।
4 ଦିନ।
ତୁ ହାଣ୍ଡିଆ ପିଇବୁ? ଏଇ ଇଏ ପିଇବ କହିଲାନି। ହଁ,
ହୁଁ, 4 ଦିନ।
ହାଣ୍ଡିଆ ଖାଆନ୍ତି ନା ପିଆ?
4 ଦିନ ଲାଗିବ। ତା କ'ଣ ବାଖୁର ପଡ଼େ, ଇଏ ବାଖୁର ଆଡ଼େ ମିଳିବନି।
ହୁଁ।
ହାଣ୍ଡିଆ ଦିନେ ମନୁ ଭାଇ ଆସୁ, ମନୁ ଭାଇ ତ ଅସୁବିଧା ହେଇଗଲା, କହିଛି କ'ଣ 10-15 ଦିନ ପରେ ଆସିବ, ସେତେବେଳେ ଆଉ କ'ଣ କାମ ଥିବ। ବାଖୁର ଫାଖୁର ନେଇଗଲେ ଟିକେ ହାଣ୍ଡିଆ ବନେଇବା। ଆଉ ପୁରା କ'ଣ ନିଶା ହେଇଯାଏ ନା କ'ଣ ବା?
ହୁଁ।
ଆଁ, ଚଳିବ। ହଉ ହଉ।
ଗୋଟେ ବେଲା ପିଇଲା ମାନେ ତ
ବାପା, ତମେ କଣ
ନା
ନିଶା
କହିଲ?
ଗୋଟେ
ଗୋଟେ ବେଲା ପିଇଲା ମାନେ ତ ନିଶା ହେଇଯିବ।
ଆରେ ନିଶା ହବ ଯଦି ମୁଁ କାହିଁ ପିଇବି? ନିଶା ହେଲେ ମୋ କାମ ଧନ୍ଦା ସବୁ ବନ୍ଦ ହବ।
ଏବେ ମୁଁ ପିଇବି।
ତୁ ପିଇବୁ? ହଁ, ଆ ପାଇଁ ଟିକେ କରିଦେବ ହେଲା। ଆଡ଼େ ଆମର ଯେଉଁ ଜିନିଷ ସବୁ ଅଛି, ହାଣ୍ଡିଆ ଟିକେ କରିଦେବ, ଇଏ ପିଇବ। ଆଉ ପିଇକିରି ଯଦି କହିବୁ ଯେ ମୋତେ ନିଦ ଲାଗିଲାଣି, ମୁଁ ସ୍କୁଲ ଯିବିନି, ବାନ୍ଧିଦେବି ତୋତେ। ଆଉ କ'ଣ ତୁ ପିଇବୁ? ବଢ଼ିଆ ଜିନିଷ ବା, ସେ ଜାଣିନି କ'ଣ ଜିନିଷ, ବୁଝିଲ ରାଜୁ ଭାଇ? ସେଇ ନାଇଁ କହୁଛି ମୁଁ ପିଇବି ପିଇବି। ଯୁଆଡ଼େ ଯାହା ଖାଦ୍ୟ, ଯୁଆଡ଼େ ଯାହା ସଂସ୍କୃତି, ଯୁଆଡ଼େ ଯାହା ଚାଲିଚଳନ, ସମସ୍ତେ ସମସ୍ତଙ୍କର ଆପଣାର, ସମସ୍ତେ ଯେ ଯାହା ଯାହା ପରମ୍ପରାକୁ ଭଲ ପାଆନ୍ତି, ଖାଦ୍ୟପେୟକୁ ଭଲ ପାଆନ୍ତି।
ଏବେ ମତେ ଶୋଷ କଲାଣି।
କ'ଣ କହୁଛୁ?
ବାପା, ଆମ ମାମା ଫୋନ ଲେଖା ହେଇଛି ତମ ନାଁ ବାବୁ।
ହଁ, ତୋ ମାମାକୁ ପଚାରୁନୁ। ମୁଁ ବାବୁ ହେଇଗଲିଣି ତ, ସେ ଲେଖିବା ହେଇଛି ବାବୁ।
ତମ
ଆଉ କ'ଣ ତୋର କେତେ କଥା ତୁ ପଢ଼ି ଦଉଛୁ ଇଂଲିଶରେ।
ବାହାଘର ବେଳେ ବାବୁ ଥିଲା, ବାବୁ ହେଇଯାଇଛ।
ବାବୁ କିଏ ଡାକେ କହିଲୁ? ଠାକୁମା। ଠାକୁମା ଡାକେ, ଠାକୁମା ଡାକେ ନା ନାହିଁ? ଲିଟିଲ୍ କେତେ ଥର ଶୁଣୁଛୁ?
ତମେ କଣ ଠାକୁମାର ପୁଅ?
ଆଉ କୋଶ୍ଚିନ୍ ଦେଖ, ଠାକୁମାର ପୁଅ ନୁହଁ ଆଉ କ'ଣ? ଆଉ ମୁଁ କିଏ?
ବଡ଼ ବାବା ଠାକୁର ପୁଅ।
ଆଉ ମୁଁ ଠାକୁମାର ପୁଅ ନୁହଁ? ଯାଇ ପଚାରିବୁ ତ ଠାକୁମାକୁ।
ତମେ ଠାକୁମାର ସାନ ପୁଅ, ବଡ଼ ବାବା ଠାକୁମାର ବଡ଼ ପୁଅ।
ଆଚ୍ଛା, ଏତେ କଥା ଜାଣିଲୁ, ପୁଣି ପଚାରୁଛୁ। ତୁ ପଖାଳ ଦିଟା ଖାଇଥାନ୍ତୁ କି ରାଜୁ ଭାଇ କରିକା ସାଙ୍ଗରେ? ଆଉ ଇଟିଲି ପେଟେ ଖାଇଦେଇ ହେଇଛି, ଆଉ ଖାଇନଥାନ୍ତୁ। ଖିଆପିଆ ସଇଲା, ଚାଲ ଚାଲ। କ'ଣ ଖାଲି ଟିଫିନଟା ତୁ ଧରିପାରୁନୁ, ଆଉ କ'ଣ ତୁ କହୁଛୁ ମୁଁ ସବୁ କାମ କରିଦେବି? ଏ ଦିଦିକି ଦେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କାମଧନ୍ଦା ଭିତରେ ବ୍ଲଗ୍ କରିବାକୁ ପଡ଼ୁଛି। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।